ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବିଏନପୁର ପଞ୍ଚାୟତ ସାନମାଧବପୁର ଗ୍ରାମର ଗତ 31/12/2023 ତାରିଖରେ ମିଟୁ ମହାପାତ୍ରଙ୍କ ଘରେ ଥିବା ଗାଈ ଏକ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ଦେଇଛି, ଯାହାର ଚେହେରା ଭୟଙ୍କର ଦେଖାଯାଉଛି। ଚେହେରାଟି ମଣିଷ ଆକୃତି ହୋଇଥିବା ବେଳେ ଚେହେରାଟିକୁ ଦେଖିଲେ ଭୟ ଲାଗୁଛି। ଏହି ବାଛୁରୀ ଛୁଆକୁ ଦେଖିବା ପାଇଁ ମିଟୁ ମହାପାତ୍ରଙ୍କ ଘର ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, the Republic Odisha 24 news.
ତୋ ନାଁ ଟିକେ କହିଲୁ।
ମିଟୁ ମହାପାତ୍ର, ବେଢ଼ା ସାନ ମାଧପୁର।
ଆଉ କଣ କହିବେ କଣ?
ପାଞ୍ଚଟା ବେଳକୁ ଗାଈ ଜନ୍ମ ହେଇପାରିଲାନି। ଡକ୍ଟର ଡକେଇଲୁ, ତାକୁ ଇଞ୍ଜେକ୍ସନ ଦେଇକି ତାକୁ ଭିଡ଼ି କାଢ଼ା ହେଲା। ତାପରେ ଏମିତି ତ ହେଇଛି ଆଜ୍ଞା ଆଉ।
କଣ ହେଇଛି, କେମିତି କଣ ଦେଖିଲେ?
ଏଇ ମୁହଁ, ଦାନ୍ତ ସବୁ ନାହିଁ, ନାକ ଏସବୁ ନାହିଁ, ଏମିତି ହେଇକିରି ଅଛି ଆଉ।
ଡକ୍ଟର କଣ କହିଲେ?
ଡକ୍ଟର କହିଲେ ଯଦି କ୍ଷୀର ଖାଇଲା ତ ବଞ୍ଚିଲା, ନହେଲେ ଇଏ ମରିଯିବ, କାରଣ ଆଖି ଦଉନି, ନାକ ନାହିଁ, ଆଉ ପାଟି ବାଟେ ଯାହା ପବନ ଯାଉଛି, ଡକ୍ଟର ଏମିତି କହିଲେ।
ତ ସେ କେମିତି କଣ ବଞ୍ଚିଛି ସେ?
ଆଜ୍ଞା, ମୁଁ ଏବେ କ୍ଷୀର ଦୁଇଁକିରି ଦେଇଥିଲି, ଆଉ ଏବେ ଦେବି, କଣ ହଉଛି ଆଉ ଦେଖ ଆଗକୁ ଆଉ।
ଯେତେବେଳେ ଦେଖିଲେ ଗୋଟେ ଗାଈ ଯୋଉ ଜନ୍ମ ଦେଲା, ଯୋଉ ଡକ୍ଟର ବାହାର କଲେ, ଦେଖିଲେ କେମିତି ଲାଗିଲା ଯେ ଗୋଟେ ଅଲଗା ପ୍ରକାର ଛୁଆ?
ହଁ, ସେ ଯେତେବେଳେ କାଢିଲି ସେ ପେଟରୁ ଅଲଗା ପ୍ରକାର ବାହାରିଲା। ଡକ୍ଟର ବି ଡରିଗଲେ, ଡରିକି ତାଙ୍କେ ବି ଭିଡ଼ିଓ କ୍ୟାମେରା କରି ନେଲେ। ତାପରେ ଏମିତି ହେଇକିରି ଅଛି ଆଜ୍ଞା ଆଉ।
ଆଉ କହିବା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଗୋଟେ ଦେଖିବାକୁ ମିଳିଲାନି?
ହଁ ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଗୋଟେ ଦେଖିବାକୁ ମିଳିଲା। ମୋ ଜୀବନରେ ବି ମୁଁ ଦେଖିନି, କେତେ ଗାଈ ଗୋରୁ ରଖିଥିଲି, ଆଉ ଏଥର ଏମିତି ହେଇଛି ଆଉ।